ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଅତି ଶୁଭ ଗୁଣ କ'ଣ ଥାଏ। ଯେଉଁମାନେ କୁମ୍ଭ ଥାଆନ୍ତି ନା, ସେମାନେ ସବୁ ଜିନିଷର ଗୋଟେ କମ୍ପ୍ଲିଟ୍ ଜିନିଷକୁ ସେ ଚାହିଁଥାନ୍ତି। ଆମେ ବେଳେବେଳେ ଗୋଟେ ଗୋଟେ କାର୍ଯ୍ୟ କରିଥାନ୍ତି, ଅଧା ଛାଡ଼ି ଦେଇକି ପଳେଇବା। ରୋଷେଇ ହେଇଛି ଅଧା, ଠିକ୍ ଅଛି, ଆଜି ଏତିକି ଥାଉ, ଏଇଟା ଏଇ କାର୍ଯ୍ୟଟା ଏତିକି ନା। ସେମାନେ ଗୋଟେ କାର୍ଯ୍ୟକୁ ପୁରା କମ୍ପ୍ଲିଟ୍ କରିଥାନ୍ତି। ଆଉ ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଦେଖିବେ, ସେମାନେ ରିଚୁଆଲ୍ସକୁ ବେଶୀ ଫଲୋ କରିଥାନ୍ତି। ଯେଉଁ ସବୁ ରାଶିର ଗୋଟେ ଗୋଟେ ପଏଣ୍ଟରେ ନା ଗୋଟେ ଗୋଟେ ବହୁତ ଭଲ ଗୁଣ ଥାଏ, ଯେଉଁ ଭଲ ଗୁଣ ଅନ୍ୟ ରାଶି ପାଖରେ ନଥାଏ। ସେମିତି କୁମ୍ଭ ରାଶିର ଅତି ଭଲ ହେଲା, ସେମାନେ ସବୁ ରିଚୁଆଲ୍ସକୁ ଫଲୋ କରିଥାନ୍ତି। ଯେତେ ରିଚୁଆଲ୍ସ ରହିଲା, କେଉଁ କେତେଟା ଉପବାସ ବ୍ରତ ହେବ, କେମିତି ପୂଜା ହେବ, କ'ଣ ହେବ, କେବଳ କୁମ୍ଭର ରାଶିମାନେ ସେଇଟା କରିଥାନ୍ତି। ତାଙ୍କର ବୟସ ଯେତେ ହେବ, ମାନେ ଶରୀର ଅସୁସ୍ଥ ଥିବ, କିନ୍ତୁ ବ୍ରତ ଓଷା ପାଳନ, ଏଇ ନୀତି ନିୟମ ବିଧି, ଏଇ କାର୍ଯ୍ୟକୁ ସେ କେବେ ବି ପଛଘୁଞ୍ଚା ଦେବେ ନାହିଁ କାର୍ଯ୍ୟ କରିବାରେ। ଏଥିରେ ସେମାନେ ବହୁତ ଅଧିକ ଥାଆନ୍ତି। ଦ୍ୱିତୀୟ କଥା ହେଲା, ଏମାନଙ୍କ ଭିତରେ ନା ଗୋଟେ ତାଙ୍କର ସପୋଜ ଏମାନେ ଡକ୍ଟର ନୁହନ୍ତି, ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଉ, ଜଣେ କୁମ୍ଭ ରାଶି, ସେ ଡକ୍ଟର ନୁହନ୍ତି, କିନ୍ତୁ ଆପଣ ତାଙ୍କୁ ଆପଣଙ୍କର ହେଲ୍ଥ ବିଷୟରେ, ପ୍ରୋବ୍ଲେମ୍ ବିଷୟରେ ଜଣାଇବେ, ସେ ଆପଣଙ୍କୁ ଗୋଟେ କିଛି ଗାଇଡ଼ କରିଦେବେ। କୁମ୍ଭ ରାଶି ଯେଉଁମାନେ ଥାଆନ୍ତି, ସେମାନେ ନିସ୍ୱାର୍ଥପର ଭାବରେ କୌଣସି ଏକ କାର୍ଯ୍ୟକୁ କିଛି ଆଶା ନ ରଖିକି ସେମାନେ କାର୍ଯ୍ୟ କରିଥାନ୍ତି। ଏମାନଙ୍କ ଭିତରେ ବହୁତ କିଛି ଜିନିଷର ନଲେଜ, ମାନେ ଏଇଟା କାହିଁକି ହେଲା, ମାନେ ସେ କିଏ ଭାବିବେନି କି ମୁଁ ବହୁତ ବଡ଼ ଅଛି, ଏ ଛୋଟ ପିଲାଟା ପାଖରୁ ମୁଁ କ'ଣ ଶିଖିବି। ନା, ଗୋଟେ ଛୋଟ ପିଲା ପାଖରୁ ବି ଆମକୁ ଶିଖିବାର ଅଛି, ଯେଉଁଟାକି କୁମ୍ଭ ରାଶି ପାଖରେ ସେଇଟା ଥାଏ। ନାଇଁ, ଏଇ ପିଲା ପାଖରେ ବି କିଛି ଅଛି ଯେଉଁଟାକି ଆମକୁ ଶିଖିବାର ଅଛି। ଆଉ ତାଙ୍କର ବୟସ ଯେତେ ବଢ଼ି ବଢ଼ିକି ଯିବ, ସେତେ ସେ ଜ୍ଞାନକୁ ସେମାନେ କେବେ କହିବେନି କି ମୁଁ ଏତେ ପାଠ ପଢ଼ି ଦେଇଛି, ମୁଁ PhD କରିଦେଇଛି। ନା, ତାର ଉପରେ ବି ଆହୁରି ମୋତେ ଜ୍ଞାନ ଜାଣିବାର ଅଛି। ସବୁ ପ୍ରକାରର ପାଠ ପଢ଼ିବା, ସବୁ ପ୍ରକାରର ନଲେଜ, ଖାଲି ପାଠ ପଢ଼ା କଥା ନାହିଁ, ଯେତେ ନଲେଜ ଅଛି ସବୁ ଜିନିଷ ଜାଣିବାକୁ ତାଙ୍କର ଇଚ୍ଛା। ମାନେ ସପୋଜ ଏ ବ୍ରିଜଟା କେମିତି ହେଲା ସିଏ ବି ଜାଣିବେ, ଏ ସର୍ଜରୀଟା କେମିତି ହେଲା ସେ ବି ଜାଣିବେ, ଏ ମେକଅପ୍ଟା କେମିତି ହେଲା ସେ ବି ଜାଣିବେ, ଏ ଶାଢ଼ୀ କେମିତି ବୁଣା ହେଇଛି ସେ ବି ଜାଣିବେ। ତାଙ୍କର ମାନେ ସବୁ ଟୋଟାଲ ଜିନିଷର କ'ଣ ହେଇଛି ସବୁର ନଲେଜ ତାଙ୍କୁ ଦରକାର। ଏମାନେ ପାଠ ବହୁତ ଅଧିକ ପଢ଼ିଥାନ୍ତି। ଏମାନେ ନା ତାଙ୍କର ଏମାନେ ପାଠ ପଢ଼ିବା, ଜ୍ଞାନ ଆହରଣ କରିବା ଆଉ ଜ୍ଞାନକୁ ଜାଣିବା, ତାକୁ ଠିକ୍ ଭାବରେ ଲଗାଇବା, କେଉଁ ଜିନିଷ କେଉଁ ଜାଗାରେ ଲାଗିଲେ ସେଇଟା ଠିକ୍ ହେବ, କାହା ପାଇଁ କେଉଁଟା, ଯେଉଁଟାକି କେବଳ କୁମ୍ଭ ପାଖରେ ହିଁ ଥାଏ। କୁମ୍ଭ ରାଶିର ଆଉ ଏକ ତାଙ୍କୁ ଆପଣ ନୋଟିସ୍ କରିବେ, ଦେଖିବେ ଏମାନଙ୍କ ପାଖରେ କଦାପି କେବେ ଖାଲି ନଥାଏ, ହାତ ଖାଲି ନଥାଏ ଏମାନେ। ଆଉ ଏମାନଙ୍କର ଗୋଟେ ବହୁତ ଭଲ ଗୁଣ, ଏମାନେ କୌଣସି ଜାଗାକୁ ଯିବେ ମାନେ କାହାକୁ କିଛି କେଉଁଠି କିଛି ନଥାଉ, କିନ୍ତୁ ସେ କେମିତି ପ୍ରକାର ଆରେଞ୍ଜ କରିକି କାହାକୁ କିଛି ଗୋଟେ ଉପହାର ଦେବା, କାହାକୁ ଦେବା, କାହାକୁ କେଉଁ ଜିନିଷର ଜରୁରୀ ରହିଛି, ହୁଏତ କରୋଡ଼ ନ ଦେଇପାରନ୍ତି, ତାଙ୍କ ପାଖେ ନଥାଏ, କିନ୍ତୁ ମାନେ ଗୋଟେ 5 ଟଙ୍କା ଥିବ, ସେଇଟାକୁ 5 ଜଣଙ୍କୁ ସେମାନେ ସେୟାର କରିଦେବେ ଯଦି ଆବଶ୍ୟକତା ରହିଛି ସାମ୍ନା ବ୍ୟକ୍ତିର। ବାଣ୍ଟିକି ଦେବା, ସେୟାର କରିବା, ଜ୍ଞାନ ଜାଣିବା, ଏସବୁ ଜିନିଷ ଏବଂ ରିଚୁଆଲ୍ସକୁ ଫଲୋ କରିବା, ନିୟମ ମାନେ ଯେଉଁଟା ରହିଲା ଆମର ସଂସ୍କୃତି, ଯେଉଁଟା କେବଳ କୁମ୍ଭ ରାଶିଙ୍କ ପାଖରେ ହିଁ ବେଶୀ ଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।